ନମସ୍କାର, ଜୟ ଜଗନ୍ନାଥ, ମୋ ଚ୍ୟାନେଲକୁ ସ୍ୱାଗତ। ଆଉ କାଲି ରାତିରେ ପଳେଇ ଆସିଥିଲୁ, ନଗରୀ ସରିଗଲା, ତାପରେ ସବୁ ଯାହା ଯାହା କାମ ଥିଲା ସବୁ ସରି ସାରିଗଲା, ପଳେଇ ଆସିଥିଲୁ। ଆଉ ମୁଁ ଗାଧୋଇ ପାଧୋଇ ପୁରା ରେଡ଼ି ହେଇଗଲିଣି। ଭାରି ଭୋକ ବି ଜୋର ଲାଗିଲାଣି। ଯାଉଛି କ'ଣ ଟିକେ ଆଣିବି, ଚାଟ୍ ଟିକେ ଯାଉଛି ଆଣିବି, ଆଣିକି ଟିକେ ଖାଇବୁ। ଆଉ ସମସ୍ତେ ଭାଇ ହେରିକା ସମସ୍ତେ ଅଛନ୍ତି। କ'ଣ ଆଜି ରୋଷେଇବାସ ହେବ ଦେଖିବା। ମୁଁ ଟିକେ ଅନ୍ୟାନ୍ୟ କାମ କରିବି, ସେ ରୋଷେଇ କଲେ ମୁଁ ଅନ୍ୟାନ୍ୟ କାମ କରିବି। ଆଉ ଚାଲ ଯିବା, ଆଜି ଦିନମାନ କ'ଣ କେମିତି କଟୁଛି।
ହୁଁ ମାରିଦେଲି ତ ଆଉ କ'ଣ ଦରକାର? ମୁଁ କହିଲି ଜାଗାଟା ନେଉଛି, କହିଲା ହୁଁ।
କାଲି ଆସିକି ହଁ।
ଯା ଯା। ଯା ଯା ଆଉ ଯା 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 ଆଉ।
ଏଠି ଆଇ ନାତୁଣୀ ବସିଛନ୍ତି, ତା ଜେଜେମା ନାତୁଣୀ। ଗେଲି ଗେଲି ଗେଲି।
ତୁମରି ପଣସ କଠା କରିବ।
ତମର ଯୋଉଟା ଖାଇନଥିଲ ନା, ସେଇଟା ଥୁଆ ହେଇଛି, ନଷ୍ଟ ହେଇଯିବନି?
ରଖା କରିବି ଆଉ।
ଝିଅ ସେଠି ଖଡ଼ ଖଡ଼ କରୁଛି। କଣ ସବୁ ଏଠି?
ଏତେ ଭୋକ, ଆମେ ଚାଟ ଖିଆ। ବାବାଙ୍କୁ ଡାକିନି, ବାବା ପିଇସାଙ୍କୁ ଡାକିନି।
କୋଉଟା ମୋର?
ଆମେ ପିଇସା ଅଛନ୍ତି କିଲୋ?
ଏ ଧନ, ଏଇଟା ଧୋଇକି ଦେଇନି ମା, ଧୋଇକି।
ମୁଁ ଏଠି ଭୂତ ଭଳିଆ ହେଇକି ବସିଛି। ଏଠି ବଢ଼ା ବଢ଼ି ସାରିଲାଣି, ମୁଁ ଖାଉଛି ବସିକି ଦହିବରା। ସିଏ ତାର ଟାଟା ଗ୍ଲୁକୋ ସହିତ।
ଧନ, ତାକୁ ଟିକେ ଟାଟା ଗ୍ଲୁକୋ ଦେ।
ସିଏ ଟାଟା ଗ୍ଲୁକୋ ସହିତ ଦହିବରା।
ଏ ତାକୁ ଦିଅ, ତାକୁ ଦିଅ।
ଏଠି ଆଣ୍ଟି ଦଉଛନ୍ତି।
ଖାଇ ଦଉଛ, ତାକୁ ଦିଅ।
ସିଏ କିଛି ଖାଇବନି।
ଗେଲି ଗେଲି।
ତାକୁ ଦିଅ ସବୁ।
ଇଏ ମୋର ଗୁନୁ, ସିଏ ମୋର ଗେଲି।
ଆଉ ଏମାନଙ୍କୁ ହେଲା।
ମୋର ସମସ୍ତ ନା ଜି ଜି
ଖାଉଛୁ ଗରମ ଆଉ ଏଇଠି।
ସମସ୍ତେ ଏଠି ବସିଲେଣି ଖାଇ।
ପାଉଡର ଡବାଟା କୋଉଠି ରଖିଥିଲି ଯେ?
ମାଇ ଖାଉନ? ମୁଁ ବି ଏଇଠି ବସିକି ଖାଇସାରିଲିଣି।
ପିଆଜ ଦଉଛି ବେଶୀ ଖାଇବା। ଟାଟା ଗ୍ଲୁକୋ।
ସେ ପୁରା ଏକ ଲୟର ଅନେଇ।
ପୁରା ବରଫ ପାଲଟି ଯାଇଛି।
କଣ ସବୁ କରୁଛନ୍ତି, କଣ ସବୁ
ବରଫ ପାଲଟି ଯାଇ ତ ଖାଇବ।
ଗୁଲୁ, ଟିକେ ରହିଯା।
ପଣସ କଠା ଚପ୍ ମାନେ ତାକୁ ଦେଖାବନି?
ନା।
ହଉ।
ଆଜି ଯାଉନାହାନ୍ତି ଘରେ।
ଗିନାଟା ଦଉନ।
ଅଳ୍ପ ଅଳ୍ପ ଖା, ତଳେ ପଡୁଛି, ତଳେ ପଡୁଛି ଅଳ୍ପ।
ଦେଖିବୁ ନା।
ଖାଉଛନ୍ତି।
ପଣସ କଠା ଚପ୍ ଭାଇ ଆସିଛି ମାନେ ତାର ସବୁ ଛଣାଛଣି ନହେଲେ ସେ ଖାଇପାରିବନି। ଏତିକି କରିଛି, ସେ ଯେତିକି ଖାଇବ ସେ ସାଙ୍ଗରେ ନେଇକି ଯିବ।
ଏଠି ନାନୀ ମାଇ ବସି ଖାଉଛନ୍ତି।
ଏ ମାମୁଁ, ଏଇ ଖାଉ ନାହିଁ।
ମାମୁଁ ବି ଏଇଠି ବସି ଖାଉଛନ୍ତି। ଆଉ କେମିତି ହେଇଛି?
ଆମର ଖାଇ ବସିଗଲେଣି। ଭାତ, ଡାଲି, ପଣସ ଚପ୍, ଶାଗ ଭଜା। ଗୁଲୁ ଆମର ଖାଉଛି। ମା ଝିଅକୁ ଧରିକି ଶୋଇ ବସିଛନ୍ତି।
ଭାଇଆ।
ବାହାରି ପଡ଼ିଲାଣି। ଖାଇକି ଶୋଇଥିଲେ ଲୋ ବୋଉଲୋ।
ଏ ଦେଉନ ହାତ ପଚାରିବ।
ଏମିତି ନମ ହଉଛୁ? ହଁ, ଆଉ ଚାଲ, ଖାଇ ପିଇକି ଶୋଇଥିଲେ ସବୁ।
ପୁଅ ଶୋଇଛି ନଙ୍ଗୁଳୁ। ଚାଲ। ଧରିକି ବୁଲୁଛି।
ମୋ ଗେଲୁ।
ଗେଲୁ ଗେଲୁ ଗେଲୁ।
ମୋ ଭଳିଆ ଦେଖାଉନି ସେ, ମୋ ଭଳିଆ ଦେଖାଉନି। ଆଉ ଗୋଟେ ସର୍ଟ ଭିଡ଼ିଓ କଣ କଲ ଦି ଭଉଣୀ ଲଗେଇ ଯା, ମୁଁ ତାକୁ ରଖିଦେବି।
ହଁ, ମାମା ଖାଇବାକୁ ଦେବେ ନା ନା ଆସୁଛୁ।
Tata, bye bye, good night. ଏ ଗରମ ହେଉଛି, ସବୁ ଆମେ ବାହାରେ ଆସି ବୁଲୁଛୁ। ଦି ଭାଇ ଭଉଣୀ କେମିତି ବୁଲୁଛନ୍ତି, ରାସ୍ତାରେ ବୁଲୁଛନ୍ତି। ବାବାଲୁ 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 ବାବାଲୁ, ବିଲି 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 ହେଇକି ବୁଲୁ ଦୌଡୁଛି। କେତେ ଦୂରକୁ ପଳେଇଲାଣି, ବୁଲୁଛନ୍ତି। ଏଠି ମା ବସିଛନ୍ତି।
କରିକି ଯାହା ଯିଏ ଯାହା ପଇସା ଦେଲା ନେଇ ପଳେଇବୁ ଘରକୁ। ସକାଳେ ଯାଇ ଦୋକାନରେ କରିଦେବୁ, ସକାଳେ ତ କାମକୁ ପଳାଏ, ସନ୍ଧ୍ୟାବେଳେ ଗଲାବେଳେ ପଇସା।
ଟିକେ ଏଇଠି ବସିବୁ, ଟିକେ ଦେହଟା ଥଣ୍ଡା ହେଲେ ଯିବୁ ଘରକୁ, ଖାଇ ପିଇକି ଶୋଇବୁ। ଆଉ ସେ ଗରମ। ଯାଉଛି ଘରକୁ। ସେମାନେ ସବୁ ସେଠି ଉତ୍ପାତ ହେଉଛନ୍ତି ଗେଟ୍ ପାଖରେ। ଯାଉଛି ରୁଟି ଦୁଇଟା କରିବି ଆଉ ଖାଇକି ଟିକେ ଶୋଇବୁ। ବହୁତ ଟାୟାର୍ଡ଼ ଲାଗିଲାଣି। ସେମାନେ ସବୁ ଆଜି ପଳେଇଲେ ଖରାବେଳେ। ଆଉ କ୍ଷୀର ଟିକେ ଅଛି, ରୁଟି କରିଦେବି, ଖାଇଦେବେ। ଖାଇକି tata, bye bye, good night. ଆଉ କାଲି ତାଙ୍କର ବାର୍ଥଡ଼େ ଅଛି। ବାର୍ଥଡ଼େ କେମିତି ସେଲିବ୍ରେଟ୍ କରିବି? କିଛି କରିବିନି, କାରଣ ସିଏ ତ କେକ୍ ଫେକ୍ କାଟିବାକୁ ଭଲ ପାଆନ୍ତିନି। ଆଉ ତାଙ୍କ ପାଇଁ ପ୍ୟାଣ୍ଟ ସାର୍ଟ ଆଣିଛି, ଆଉ ପିନ୍ଧିକି ମନ୍ଦିର ଫନ୍ଦିର ଯିବେ, କ'ଣ କରିବେ ତାଙ୍କର। ଆଉ ସେ ଛୋଟ ଛୁଆ ନୁହନ୍ତି ଯେ କେକ୍ ଫେକ୍ ତାଙ୍କୁ ପସନ୍ଦ ନୁହଁ। ଆଉ ଦେଖିବା କାଲି କ'ଣ କେମିତି ସବୁ ହେଉଛି। ଆଉ ଆଜି ପାଇଁ tata, bye bye, good night.